ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛେ 5 ତାରିଖ, ସୋମବାର। ଟାଇମ୍ ହେଲାନ ଇହାଦେ ସନ୍ଧ୍ୟା 6 ବାଜଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଏନ୍ତା ଖୁସିନେ ରହୁନ୍, ଘରେ ରହୁନ୍, ସେଫ୍ ରହୁନ୍, ବିନା କାମରେ ବାହାରକେ ନାଇଁ ଯାଉନ୍, ସତର୍କ ରହୁନ୍। ଆଉ ମତେ ଦୁଇପହରୁ ଆଜି ଟିକେ ମୁଡ ଦରଦ ହଉଛି ବେଲେ ମୁଇଁ ଆଜି ଶୋଇଥିଲି, ସେ 4 ବଜାରୁ ଶୋଇଲି ଆଉ ରାତି 5:30, 6 ବଜେ ଆଡ଼େ ଉଠିଲି। ବହୁତ ମୁଡ ଦରଦ ହଉଥିଲା। ଆଉ କାଲି ବି ଟିକେ ଟିକେ ଦରଦ ହେଲା ବେଲେ ମୁଇଁ ଭିଡ଼ିଓଟା ଏଡ଼ିଟିଂ ନାଇଁ କରିପାରି। ଆଉ ଆଜି ଯେନ୍ ଭିଡ଼ିଓ ଆପଣମାନଙ୍କୁ ଦେଖାମି, ସେଟା କାଲି ଭିଡ଼ିଓ ରେସିପି, ସେଥିର୍ଲାଗି ଖରାପ ନାଇଁ ଭାବିବେ ଆପଣମାନେ। ଆଉ ମୋର୍ ଦେହ ଟିକେ ଭଲ ନାଇଁ ରହୁଛି ବେଲେ ମୋର୍ ମୁଡ ଦୁଖା ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ତ ମୁଇଁ ବତେଇଛେଁ। ଆଉ ଯାଇଥିଲୁ ଆମେ ଗାଁରେ ବି ଥରେ ଦିନେ ଗଲୁ ଡକ୍ଟର ପାଖକେ ମୁଡ ଦେଖାବାର୍ ଲାଗି, ହେଲେ ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁନ, ଖାଲି ଚଷମା ପିନ୍ଧ, ଚଷମା ପିନ୍ଧ କହୁଛନ୍। ଆଉ ମୁଇଁ ଚଷମା ଟିକେ ପିନ୍ଧିକରି ଅଧିକ ଟାଇମ୍ ରହି ନାଇଁ ପାରେ, ହେଲେ ରହ କହୁଛନ୍, ପିନ୍ଧୁଛେଁ, ହେଲେ ବେଶୀ ନାଇଁ ପିନ୍ଧବା। ଆଉ ସେନ ମେଡ଼ିସିନ ବି ଖାଉଛେଁ, ଦେଖୁଁ କାଣା ହଉଛି ଯେ, ହେଲେ ବି ତ ଦରଦ ହଉଛେ ମତେ। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରମି, ଆଉ ସେଟା ହଉଛେ ଏଗ୍ ସୁପ୍। ଆଉ ଆପଣମାନେ ଥରେ ଏନ୍ତା କରି ବନେଇ ଟ୍ରାଏ କରିବେ, ବହୁତ ଭଲ ଲାଗ୍ସି। ଆଉ ଯାକେ ଥଣ୍ଡା ଥଣ୍ଡି ହଉଥିବା ବେଲେ ତ ଆଉ ଭଲ୍, ଯେନ୍ତା ଖାଁସି ସର୍ଦି ପୁରା ଗଲା ସଫା ହେଇଯାଇସି ସୁପ୍ ପିଇଲେ। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ସେନେ ଆସବା ଅଲ୍, ସେ ଅଲ୍କେ ଦାବି ଦେଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ଯିବା, ବେଲେ ପହିଲା ଆପଣମାନେ ଦେଖିପାରବେ। ଆଉ ଏଇ ଭିଡ଼ିଓ ନେ ଆପଣମାନେ ମୋ ଭାଞ୍ଜିକେ ଦେଖିପାରବେ, ଯେନ୍ ନୂଆଖାଇ ଆର ଭିଡ଼ିଓରେ ମୁଇଁ ତାଙ୍କୁ ଦେଖେଇଥିଲି ଆପଣମାନଙ୍କୁ। ଆଉ ସେ କାଲି ଆଇଥିଲେ, ସକାଲେ ଆସିଲେ ଆଉ ସନ୍ଧ୍ୟାରେ ପଲେଇ ଗଲେ। ଆମର ପାଖେ ହିଁ ରହେସନ୍ ସେମାନେ ବି, ହଁ, 1.5-2 କିଲୋମିଟର ହେଇଯିବା ତାଙ୍କର ଘର, ହେଲେ ପାଖେ ହିଁ ମଝି ମଝି ଆସନ୍ ସେମାନେ, ବହୁତ ଭଲ ଲାଗ୍ସି। ସେମାନଙ୍କର ସ୍କୁଲ ବି ତ ଏବେ ନାଇଁ ଚାଲବା ବେଲେ ଘରେ ବୋର୍ ହେଇଯାଉଥିଲେ ଯେ ଆମ ଘର ଆସିଥିଲେ ବୁଲି। ଆଉ ସେମାନଙ୍କୁ ଆପଣମାନେ ଦେଖିବେ ଆଉ ତାଙ୍କୁ ବି ଲାଇକ୍ କରିବେ, ଲାଇକ୍ କରିବେ ମୋର୍ ଚ୍ୟାନେଲ୍କେ, କେନ୍ତା ଲାଗଲା ସେମାନଙ୍କୁ ବି। ଆଉ ସେ ଯେନ୍ ଭିଡ଼ିଓ ନେ ଆପଣମାନଙ୍କୁ ଦେଖେଇଥିଲି, ସେନେ ତ ବହୁତ ଲାଇକ୍ କରିଥିଲେ, କମେଣ୍ଟ କରିଥିଲେ। ଭିଡ଼ିଓ ବି ହେନ୍ତା ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍, ପ୍ଲିଜ୍ ଲାଇକ୍ କରିବେ ମୋର୍ ଚ୍ୟାନେଲ୍କେ। ତ ଚାଲୁନ୍, ଆପଣମାନେ ଏ ଭିଡ଼ିଓଟା ଦେଖୁନ୍ ଆଉ ଏନ୍ଜୟ କରୁନ୍।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ଆଣିଥିଲେ ଗୁପଚୁପ୍ ପାର୍ସଲ, ସେଟା ମୁଇଁ ବନଉଛେଁ, ଖାଇମୁ ଆମେ। ସେମାନେ ତ ନାଇଁ ଖାନ୍, ଆମେ ଦୁଇ ଜଣ ମାଇଁ ଭାଞ୍ଜି ଖାଇମୁ। ଦେଖୁନ୍, ଆଉ ଏଇଟା ଗୁପଚୁପ୍ ନେ ମୁଇଁ ଯେନ୍ ଆଲୁର ମସଲା ଥିସି, ସେଟା ସବୁନେ ଏନ୍ତା ଭରି ନଉଛେଁ। ଆଉ ଏମାନକେ ଦେଇନେମି ରିତୁକେ। ଆଉ ଏମାନେ ସସ୍ ସାଙ୍ଗେ ଖାଇସନ୍, ଗ୍ରୀନ୍ ଚିଲି ସସ୍ ଦିଅ କହିଲେ ବେଲେ ଗ୍ରୀନ୍ ଚିଲି ସସ୍ ଆଣିଦେଲି। ଆଉ ସେଟା ଟିକେ ଟିକେ ବି ମୁଇଁ ଦେଇନେଇଛେଁ, ଆଉ ପାଣି ଟିକେ ଟିକେ ବି ଦେଇଦେଲି ବେଲେ ସେମାନେ ଆଉ ମୁଇଁ ଖାଇମୁ। ଆଉ ଇନ ମୁଇଁ ପିଆଜ ଗୋଟେ ବି ଆଣିଲି, ଆଉ ପିଆଜ ଗୋଟେ କଞ୍ଚାଟା ଛୋଟ ଛୋଟ କରି କାଟିଦେଲେ ଖାଇଲା ବେଲେ ଭଲ ଲାଗ୍ସି, ବେଲେ ସବୁନେ ଦେଇ ନଉଛେ ଟିକେ ଟିକେ। ଆଉ ଏନ୍ତା କରି ଆପଣମାନେ ଥରେ ଘରେ ଆନିକରି ବନେଇକରି ଖାଇ ଦେଖିବେ, ବହୁତ ଭଲ ଲାଗ୍ସି। ଦେଖୁନ୍, ଆମେ ଦୁଇ ପଟ ଖାଉଛୁଁ। ଆଉ ଭଲ ଲାଗୁଥିଲା, ବହୁତ ଦିନୁ ଗୁପଚୁପ୍ ବି ନାଇଖାଇଥାଇ। ଆଉ ଏଇ କରୋନା ଲାଗି ତ ଡରି କରି ବାହାରୁ କିଛି ଜିନିଷ ବି ନାଇଁ ଆନୁଥାଇ, ହେଲେ ଆଜି ଇଚ୍ଛା ଲାଗଲା ବେଲେ ଆନଲୁ। ଆଉ ଗୁପଚୁପ୍ ମୁଇଁ କେନ୍ସି ଦିନ ଆପଣମାନଙ୍କର ସାଙ୍ଗେ ସେୟାର କରବି, ବନାମି ଭାବୁଛେଁ। ଆଉ ବନାଲେ ଆପଣମାନଙ୍କୁ ସାଙ୍ଗେ ମୁଇଁ ସେୟାର କରମି। ମୁଇଁ ତ କେବେ ବନେଇବି ନାଇଁ, ହେଲେ ବନାମି ଭାବୁଛେଁ, କେନ୍ତା ହେବା ଯେ। ଆଉ ଯେନ୍ତା ବି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ଦେଖୁନ୍, ମୁଇଁ ତ ଖାଇସାରିଲିନ, ମୋର୍ ଭାଞ୍ଜି ବି ଖାଇସାରିଲିନ ଇହାଦେ। ଆଉ ଦେଖୁନ୍, ସେ ଯେତେବେଳେ ପାଣି ଟିକେ ଟିକେ ପିଉଛନ୍, ରାଗର ମାଡ଼ କେନ୍ତା ହେଇଯାଉଛନ୍। ଆଉ ଇହାଦେ ମୁଇଁ ବନାମି ସୁପ୍। ଦେଖୁନ୍, ଏ କପ୍ରେ ମୁଇଁ 2 କପ୍ ପାଣି ନେଇଛେଁ।
ଆଉ ଗରମ ହେବାର୍ ଲାଗି ଦେଇଛେଁ। ଆଉ ଏଇଟା ସୁପ୍ 3 ପ୍ୟାକେଟ୍ ନେଇଛେ ମୁଇଁ, ଆଉ ଅଣ୍ଡା 4ଟା, ଆଉ ଗୋଟେ ପିଆଜ କାଟି ନେଇଛେ, ଆଉ green chilli sauce, soya sauce, tomato sauce ଦେଇଛେ, ଆଉ କଞ୍ଚା ମିର୍ଚା ଛୋଟ ଛୋଟ କରି କାଟି ନେଇଛେ ଲାଲଟା, ଆଉ ଅଦା ରସୁଣ, ଆଉ ଗୋଟେ ବ୍ଲାକ୍ ପେପରରେ। ଦେଖୁନ୍, ଏସବୁ ଜିନିଷ ଲାଗ୍ସି। ମୁଇଁ କେନ୍ତା ବନଉଛେ, ଆପଣମାନେ ଦେଖୁନ୍। ଇହାଦେ ମୋର୍ ପାଣି ବି ଗରମ ହେଇ ଆସିଲାନ, ଦେଖୁନ୍। ଆଉ ଇନ ମୁଇଁ ତେଲ ଗୋଟେ ଚାମଚ ଦେଇଛେଁ, ଗୋଟେ କଢ଼େଇ ବସେଇ ଦେଇଛେଁ, ଆଉ ଗରମ ହେଲା ବାଦ ଆଉ ଏମାନେ ଦେଖୁନ୍, ହାଏ କହୁଛନ୍ ଆପଣମାନଙ୍କୁ। ଆଉ ଏନେ ମୁଇଁ ଟିକେ ସ୍ୱାଦ ଅନୁସାରେ ନୁନ୍ ଦେଇନେମି ତେଲର ଉପରେ, ଯେନ୍ତା ନୁନ୍ ଆଗରୁ ଦେଇଥିଲେ ତେଲ ଅଣ୍ଡାରେ ଲାଗିଯିବା, ଆଉ ପରେ ଦେଲେ ଟିକେ ଭିତରେ ନାଇଁ ଲାଗ୍ସି ଏନ୍ତା ଭୁଜିଆ ବନେଇବାଟା, ସେଥିର୍ଲାଗି ମୁଇଁ ଆଗରୁ ଦେଇ ନେଇଛେଁ। ଆଉ ଆପଣମାନେ ଏନ୍ତା ବନାଲେ ଆଗରୁ ନୁନ୍ ଦେଇଦେବେ ବୋଲେ ଆଗରୁ ବୋଲେ ଭିତରେ ଲାଗିଯାଇସି, ହେନ୍ତା କରିବେ ଆପଣମାନେ ବି ଥରେ ଦେଖିବେ। ଦେଖୁନ୍, ଏନ୍ତା ଫଟେ ଫଟେ ମୁଇଁ ଦେଇନେମି। ଆଉ 3ଟା ଅଣ୍ଡାକେ ମୁଇଁ ଏନ୍ତା ଭୁଜିଆ ବନାମି। ଦେଖୁନ୍, ଆଉ ଏମାନେ କିଛି ନନଭେଜ୍ ନାଇଁ ଖାନ୍ ମୋର୍ ଭାଞ୍ଜିଟା, ତାକର୍ ଲାଗି ଏନ୍ତା ଖାଲି ମୁଇଁ ଆଗରୁ କାଢ଼ି ନେଇଛେଁ। ଭେଜ୍ ସୁପ୍ ସେମାନଙ୍କୁ ବନେଇଦେମୁ ଆର୍ ଆମେ ଅଣ୍ଡା ଲଗେଇକରି ବନାମୁ ଅଣ୍ଡା ସୁପ୍। ସେମାନେ କିଛି ବି ନାଇଁ ଖାନ୍ ଏନ୍ତା ଅଣ୍ଡା, ମାଛ, ମାଂସ କିଛି ବି ନାଇଁ। ଏନ୍ତା ମଞ୍ଚୁରିଆନ୍, ଗୁପଚୁପ୍ କି ଦାଲ, ଆଲୁ ଭଜା ଏନ୍ତା ଜିନିଷ୍ ମାନେ ହିଁ ଖାଏସନ୍, ଆଉ କିଛି ଏତ୍କି ପସନ୍ଦ ନାଇଁ କରନ୍। ଦେଖୁନ୍, ମୋର୍ ଅଣ୍ଡା ଭୁଜିଆ ବି ହେଇ ଆସିଲାନ। ଆଉ ହେଲା ବାଦ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେମି ସବୁକେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଅଣ୍ଡା ଭୁଜିଆ। ଆଉ ଇଆଡ଼େ ମୋର୍ ପାଣି ବି ପୁରା ଫୁଟି ଆସିଲାନ। ଦେଖୁନ୍, ମୁଇଁ ଏଟାକେ କାଟି ନେଇଛେ ଆଉ ଏନ୍ତା ଚଲାମି, ଇଆଡ଼େ ପକଉଥିମି ଆର୍ ଇଆଡ଼େ ଚଲଉଥିମି ବୋଲେ ଢେନା ନାଇଁ ହେଇଛି, ନାଇଁ ହେଲେ ଏକା ସାଙ୍ଗେ ପକେଇକରି ରହିଯିବେ ବୋଲେ ଗୁଟଲି ଗୁଟଲି ଟାଇପ୍ ହେଇଯାଇସି। ଆପଣମାନେ ବି ଏନ୍ତା ପକଉଥିବେ ଆଉ ଏନ୍ତା ଚଲଉଥିବେ। ଆଉ ଏଇନା ମୁଇଁ 3ଟା ପ୍ୟାକେଟ୍ ନେଇଛେ ସୁପ୍ର। ଆଉ ଏଇଟା ପକାଇଦେଲା ବାଦ ମୋଟା ହେଇଯାଇସି ସୁପ୍ଟା। ଦେଖୁନ୍, ଟିକେ ମୋଟା ହେଇ ଆସିଲାନ ମୋର୍ ସୁପ୍। ଏ ସୁପ୍ ଟିକେ କଲା ଦିଶୁଛେ, ଆଉ ଗୋଟେ ସୁପ୍ ଆଇছে ସେଟା ଟିକେ ଧଲା ଦିଶୁଛି। ଦେଖୁନ୍, ଏନ୍ତା କରି ମୁଇଁ ଚଲଉଥିମି, ଆଉ ନାଇଁ ଚଲାଲେ ତଲେ ରହିଯାଇସି ବେଲେ ଭଲ୍ ନାଇଁ ହେସି। ଆଉ ଏଇ ସୁପ୍ ବି ଭଲ୍ ଲାଗ୍ସି। ଯାହାକେ ଥଣ୍ଡା ଥଣ୍ଡି ହେଇଥିବା, ଖାଁସି ଖୁସି ସର୍ଦି ହେଇଥିବା ବେଲେ ତାର୍ ଲାଗି ତ ବହୁତ ହିଁ ଭଲ୍, ପୁରା ଗଲା ସାଫ୍ ହେଇଯାଇସି। ମତେ ଟିକେ ରାଗ ଲାଗ୍ସି ବେଲେ ମୁଇଁ ଟିକେ କମ୍ ପିଇସି ସୁପ୍। ମୋର୍ ହଜବେଣ୍ଡ ବହୁତ ପସନ୍ଦ କରସନ୍ ସୁପ୍ଟା। ଆଉ ଦେଖୁନ୍, ଏଇଟା ଗୋଟେ ଅଣ୍ଡା ନେଇ ରଖିଥିଲି ନାଇଁ, ସେ ଅଣ୍ଡା କେନ୍ତା ମୁଇଁ ପୁରା ମିଶେଇଦେମି, ଯେନ୍ତା ପୁରା ସବୁନେ ମିଶିଯିବା, ଗୋଲି ହେଇଯିବା। ଦେଖୁନ୍, ଏନ୍ତା କରିବେ ଆପଣମାନେ ବି।
ମୁଇଁ ଇନ ପକେଇଦେମି ସୁପ୍ରେ, ଦେଖୁନ୍। ଆଉ ଏନ୍ତା କରି ଘୋଟଲେଇ ଦେମି ଯେନ୍ତା ସବୁ ଲାଗିଯିବା। ଆଉ ଏନ୍ତା କରି ପକାଲେ ଭଲ୍ ଲାଗ୍ସି ସୁପ୍ଟା। ଦେଖୁନ୍। ଅଣ୍ଡା ପକେଇଦେଲା ବାଦ କଲର୍ ଚେଞ୍ଜ ହେଇଗଲା ସୁପ୍ର, ଟିକେ ଧଲା ଧଲା ଦିଶୁଥିବା ଆପଣମାନଙ୍କୁ। ଆଉ ମୁଇଁ ସେ କଢ଼େଇରେ ହିଁ ଆଉ ଗୋଟେ ଚାମଚ ତେଲ ଦେଇ ନେଇଛେ, ଦେଖୁନ୍। ଆଉ ଯେନ୍ ରଖିଥିଲି କାଟି କରି ଛୋଟ ଛୋଟ କରି କାଟି ନେଇଥିଲି, ସେଟା ଦେମି। କଞ୍ଚା ମିର୍ଚା ଆଉ ଅଦା ରସୁଣ ଯେନ୍ ଛୋଟ ଛୋଟ କରି କାଟି ନେଇଥିଲି, ସେଟା ଦେଇନେମି। ଆଉ ଟିକେ ଭଲସେ ଭାଜିଦେମି। ଆଉ ଅଦାକେ ବି ଯେନ୍ କାଟିକି ରଖିଥିଲି, ସେଟା ବି ତାର୍ ବାଦ ଦେଇଦେମି। ଦେଖୁନ୍, ଏଟାକେ ଟିକେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା ତକ୍ ମୁଇଁ ଭାଜି ନେଇଛେଁ। ଆଉ ମୋର୍ ସୁପ୍ ବି ପୁରା ରେଡ଼ି ହେଇଯାଇଛେ। ମୁଇଁ ଗ୍ୟାସ୍କେ ବନ୍ଦ କରିଦେଇ ନେଇଛେଁ। ଆଉ ଏଇଟା ଟିକେ ହେଲା ବାଦ ମୁଇଁ ସେଟାକେ ସେନ୍ ଡାଲିଦେମି ସୁପ୍କେ। ଦେଖୁନ୍, ଆଉ ଏତେବେଲେ ଗ୍ୟାସ୍କେ ଟିକେ ଲୋ କରିଦେବେ, ନାଇଁ ହେଲେ ହାଇ ଥିଲା ବେଲେ ଆପଣଙ୍କର ହାତ ନେ ବି ଛିଟକି ଯିବାର ଚାନ୍ସେସ୍ ଥିସି। ମୁଇଁ ତ କମ୍ କରି ନେଇଛେଁ, ଆପଣମାନେ ଦେଖିକରି କରବେ। ଦେଖୁନ୍, ଆଉ ଏଇଟା ଟିକେ ଫୁଟବାକେ ଦେମି ମୁଇଁ। ଆଉ ମୋତେ ପାତିଆ ଟିକେ ବହୁତ ଭଲ୍ ଲାଗ୍ସି, ହେଥିଲାଗି ମୁଇଁ ପାତିଆ ନେ ହିଁ ବହୁତ ଜିନିଷ୍ କର୍ସି। ଆଉ ଚାମଚ ଦୁଆରେ ଟିକେ କରି ନାଇଁ ଆସେ ମତେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମୋର୍ ସୁପ୍। ଫୁଟି ବି ଆସ୍ଲାନ। ଆଉ ଏନେ ମୁଇଁ ବ୍ଲାକ୍ ପେପର୍ ଟିକେ ଟିକେ ଦେଇ ନେଇଛେ। ଦେଖୁନ୍, ଦୁଇଟା ପ୍ଲାଷ୍ଟିକ୍ର ଗିନା ନେଇଛେ। ଆଉ ପିଆଜ, ଯେନ୍ ପିଆଜ କାଟିକି ରଖିଥିଲି, ସେଟା ବି ଦେମି। ଆଉ ଅଣ୍ଡା ବନେଇକି ରଖିଥିଲି, ସେଟା ବି ଦେଇନେମି ଇନ। ପହିଲା ମୁଇଁ ନୁନ୍ ଟିକେ ଟିକେ ଦେଇ ନଉଛେ, ଲାଗିଯିବା କହିକରି ସବୁନେ। ମୁଇଁ ଆଗରୁ ନୁନ୍ ନାଇଁ ଲଗେଇଥାଇ ସୁପ୍ରେ, ହେଥିର୍ଲାଗି। ଦେଖୁନ୍, ମୁଇଁ ଦୁଇ ଜାଗାରେ ଅଣ୍ଡା ଟିକେ ଟିକେ ଦେଇ ନଉଛେ। ଆଉ ପିଆଜ ଟିକେ ଟିକେ ବି କାଟଲାଟା ରଖିଥିଲି, ସେଟା ବି ଦେଇ ନଉଛେ। ଆଉ ଇଆଡ଼େ ମୋର୍ ସୁପ୍ ବି ରେଡ଼ି ହେଇଯାଇଛେ। ଦେଖୁନ୍, ଏଇନା ମୁଇଁ କାଢ଼ି ନଉଛେ। ଆଉ ଏତେବେଲେ ଆପଣମାନେ ଚାହିଁଲେ ଟମାଟୋ ସସ୍ ୟା ଗ୍ରୀନ୍ ଚିଲି ସସ୍ ଡାଲି କରି ଖାଇପାରବେ। ମୁଇଁ ହେନ୍ତା ଦେଖେଇ ଦେଇଥିଲି, ହେଲେ ନାଇଁ ଦେଇନ, ଆପଣମାନେ ଚାହିଁଲେ ଦେଇପାରବେ। ଦେଖୁନ୍, ଏବେ ରେଡ଼ି ହେଇଯାଇଛି ମୋର୍ ଏଗ୍ ସୁପ୍। ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ଥରେ ଘରେ ଟ୍ରାଏ କରିବେ। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖବା ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ଏତ୍କି ଥିଲା, ଦେଖା ହେମା ନେକ୍ସଟ ଭିଡ଼ିଓ ନେ। ରହୁଛେଁ, ଜୁହାର, ବାଏ ବାଏ।